ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଆଜି ଗଣିତ କ୍ଲାସ୍ରେ ଆମେ ପଢ଼ିବା ଗୁଣନୀୟକ ଗଛ ଓ ଗୁଣିତକ। ହେଲା, ଗୁଣିତକ ପଢ଼ା ହେଇଯାଇଛି। ମୁଁ ଆଉ ଟିକେ ତୁମକୁ ମନେ ପକାଇ ଦେବାକୁ ବୁଝେଇବି ଏବଂ ଗୁଣନୀୟକ ଗଛ କ'ଣ ତୁମ ଅଭ୍ୟାସରେ ଅଛି, ସେଇଟାକୁ ମୁଁ ଆଜି ବୁଝେଇବି। ଦେଖ, କଳାପଟାକୁ ସମସ୍ତ। ଗଛ, ଗୁଣନୀୟକ ଗଛର ଷ୍ଟାର୍ଟ ଦେଖିବା। 24ର ଗୁଣନୀୟକ ଗଛ ଆମେ କେମିତି ବାହାର କରିବା? 24ର ଗୁଣନୀୟକ ଗୁଡ଼ିକ ଦେଖ। 6, 4, ପ୍ରଥମେ ଆମେ 3, 4, 2, 3, 2, 3, 4, ତ 6, 8, 12। ତୁମେ ଜାଣିଛ, 24ର ଏଇଗୁଡ଼ାକ ହେଲା ଗୁଣନୀୟକ, ଏଗୁଡ଼ିକ ହେଲା ଗୁଣନୀୟକ। ତାହେଲେ ଗୁଣନୀୟକ ଗଛ କେମିତି ଆମେ ବାହାର କରିବା? ମୁଁ ଗୋଟେ ଗଛ କରିଦେଇଛି କଳାପଟାରେ, ତୁମେ ଦେଖ। 24 ହେଲା ମୂଳ। 24ରେ 6, ଏପଟେ 6 ରହିଲା, 4 ରହିଲା। 6କୁ ଭାଙ୍ଗିଲେ 2 3 6, ଏଠି 4 ଭାଙ୍ଗିଲେ 2 2 4। ସେଇଭଳି ଆମେ ଆଉ ଗୋଟେ କରିବା 24। ଆଉ ଗୋଟେ 24 କଲେ ଦେଖ, ଏଟାକୁ କରିବା 2, ଏପଟେ କରିବା 12, ବା ଏପଟେ କରିବା 2, ଏପଟେ କରିବା 12। ତାହେଲେ ଦୁଇଟା ତ ଆଉ ଭାଙ୍ଗି ହବ ନାହିଁ ବା ଦୁଇର ଆଉ ଗୁଣନୀୟକ ନାହିଁ। ତାହେଲେ 12ର ଗୁଣନୀୟକ ହେଲା କଣ? 2 16 12। 6ର 2 3 6। ବୁଝିପାରୁଛ ନା ନାହିଁ? ହଁ, ଦେଖ, 24ର ଇଏ ଗୋଟେ ଡାଳ କେମିତି ଲମ୍ବିଛି। ଇଏ ଦୁଇ ପଟେ ସମାନ ଡାଳ ରହିଲା, କିନ୍ତୁ ଏଇ ଡାଳଟା ଲମ୍ବିଲା। ତାପରେ ଆମେ 24ର ଆଉ ଗୋଟେ ଗଛ ଦେଖିବା। ଆଉ ଗୋଟେ ଗଛ 24ର ଗୋଟେ ହେଲା 8 3 8। ତାହେଲେ 8ଟା ହବ 2 4 8, ପୁଣି 4ଟା ହବ 2 2 4। ତାହେଲେ ଦେଖିଲା ଏସବୁ ଗଛ କେମିତି ହେଲେ? ଗୁଣନୀୟକ ଗଛ ବୁଝିପାରିଲା? ପରୀକ୍ଷାରେ ପଡ଼ିଲେ କରିପାରିବ? ଓକେ। ତୁମେମାନେ ଆଜି ଗୁଣିତକ ବୁଝ। ଗୁଣିତକ କାହାକୁ କୁହାଯାଏ ନା ଗୁଣଫଳକୁ ଗୁଣିତକ କୁହାଯାଏ। ଗୁଣଫଳକୁ ଗୁଣିତକ କୁହାଯାଏ। ଯେକୌଣସି ସଂଖ୍ୟାର ଗୁଣିତକ ବାହାର କରିବାକୁ ହେଲେ ଆମେ ତାର ପଣିକିଆ ମନେ ପକେଇବା, ବୁଝିଲା? ଦେଖ, ମୁଁ ଏଇଠି ବାହାର କରିଦେଇଛି 4ର ଗୁଣିତକ ଗୁଡ଼ିକ। 4 ଏ 4, 4 8 12 16 20 24 28 32 26 40 44 48 52। ତାପରେ ଆଉ କେତେ ଅଛି? ଅସଂଖ୍ୟ ଅଛି। ଯେକୌଣସି ସଂଖ୍ୟାର ଗୁଣିତକ ହେଉଛି ଅସଂଖ୍ୟ, କାରଣ ଆମେ ପଣିକିଆରେ ଗୁଣିତକ ବାହାର କରିପାରିବା। ଦେଖ, 5ର, 5 ସଂଖ୍ୟାର ଗୁଣିତକ 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50, 5 11 55, 5 12 କେତେ? 60, 13 ପଞ୍ଚା 65, 5 ଗୁଣନ 13। ବୁଝିଲା? ଏମିତି ଆହୁରି ଅସଂଖ୍ୟ ଅଛି, ଆମେ ଯେତେ ଲେଖିପାରିବା। ତେଣୁ ଯେକୌଣସି ସଂଖ୍ୟାର ଗୁଣିତକ ବାହାର କରିବାକୁ ହେଲେ ଆମେ ଅସଂଖ୍ୟ ବାହାର କରିବା ଏବଂ ତାର ପଣିକିଆକୁ ମନେ ପକେଇବା। ଦେଖ, ସେମିତି 6 ବାହାର କରିଛି, 7 ବାହାର କରିଛି, ସେଇଭଳି 8 ମଧ୍ୟ ବାହାର କରିପାରିବା, 9 ମଧ୍ୟ ବାହାର କରିପାରିବା। ବୁଝିଲ? ପଣିକିଆକୁ ମନେ ପକେଇକି ଆମେ ସଂଖ୍ୟାମାନଙ୍କର ଗୁଣିତକ ବାହାର କରିପାରିବା। ସେ ଯେତୋଟି ଦେଇଥିବ, ଧର କହିଥିବ 6 ସଂଖ୍ୟାର 10 ସ୍ଥାନ ପର୍ଯ୍ୟନ୍ତ ଗୁଣିତକ ବାହାର କର। ଆମେ ଏଠି 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତା 42, 6 ଅଷ୍ଟା 48, 6 ନଅ 54, 6 ଦଶ 60। ଇଏ ହେଇଗଲା 10 ସ୍ଥାନ ପର୍ଯ୍ୟନ୍ତ ହେଲା। ଧର 8ର କହିବେ 5ଟି ସ୍ଥାନ, ତାହେଲେ 8, 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8।
ତାହେଲେ ପାଞ୍ଚଟି ସ୍ଥାନ ପର୍ଯ୍ୟନ୍ତ ବାହାରିଲା। ବୁଝିଲା? ଯେତୋଟି ଦେଇଥିବ ନିର୍ଦ୍ଦିଷ୍ଟ, ବୁଝିଲା? ତାହେଲେ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଆଉ ଗୋଟେ ପିଲେ ମନେ ରଖ, ଯେକୌଣସି ସଂଖ୍ୟାର ଗୁଣିତକ ସେଇ ତାର କ୍ଷୁଦ୍ରତମ ଗୁଣିତକ ହଉଛି ସେଇ ସଂଖ୍ୟା ସହିତ ସମାନ। କ୍ଷୁଦ୍ରତମ ଗୁଣିତକ ସେଇ ସଂଖ୍ୟା ସହିତ ସମାନ। ଆଉ ଗୋଟେ କଣ ନା, ଗୋଟିଏ ସଂଖ୍ୟା ତାର ହଉଛି ସବୁଠାରୁ କ୍ଷୁଦ୍ରତମ ଗୁଣିତକ। ଆଉ ଗୋଟେ କଥା ମନେ ରଖ, ସଂଖ୍ୟାର ଗୁଣିତକ ଅସଂଖ୍ୟ ଥାଏ ଏବଂ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା ସହିତ ସମାନ କିମ୍ବା ତାଠାରୁ ବଡ଼ ଥାଏ। ଦେଖ, ବଡ଼ କିନ୍ତୁ ସାନ ହେଇପାରିବନି। ଧର ଆମେ ଗୋଟେ 10ର ଗୁଣିତକ ବାହାର କରିବା, 10ରୁ ବଡ଼ ହବ। 10 କେ 10, 10 ଦୁଣେ 20।